ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my YouTube channel Sai Sagar. ତ ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ବ୍ଲଗ୍ଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍, ସେୟାର କରିବାକୁ ଭୁଲିବେନି। ଯଦି ଭିଡ଼ିଓଟିରେ କିଛି ବି ଭୁଲ ରହିଯାଇଥାଏ, ତାହେଲେ ଆପଣମାନେ କମେଣ୍ଟରେ ମୋତେ ଲେଖି ଜଣାଇବେ। ମୁଁ ତାକୁ ପୁଣି ଥରେ ସୁଧାରିବା ପାଇଁ ଚେଷ୍ଟା କରିବି। କିଛି ବି ଯଦି ଆପଣଙ୍କୁ ଖରାପ ବି ଲାଗିଥାଏ, ତାହେଲେ ଆପଣମାନଙ୍କ ହୃଦୟରେ ଆପଣମାନେ ମୋତେ କ୍ଷମା କରିଦେବେ। ତ ଫ୍ରେଣ୍ଡସ୍, ଏବେ ତ ସକାଳ ହେଇଯାଇଛି, ଆଉ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି ଆଉ ଆଜିର ଦିନଟି କେମିତି କଟୁଛି। ଆଇ, ଏଠି କି କରୁଛ ତୁ? ଜଡ଼ା ଆଜି ଅମୃତଭଣ୍ଡା। ଏଠି ଭାତ ବସିଛି। ଏଠି ଆଈ ତାର ଜଡ଼ା ବା ଅମୃତଭଣ୍ଡା କାଟୁଛି। ଆଜି କି କି ହବ କିସ? ଆଜି କି ତରକାରୀ ହବ?
ଆଳୁ।
ଆଳୁ, ଆଳୁ ଭଜା ଆଉ କ୍ଷୀରି କରିବା। ସେପଟେ ମୀରା ସବୁ ଝାଡ଼ୁ ମାରୁଛି। ଏପଟେ ତାର ବାପା ଯାଉଛି ପାଣି ଆଣିବା ପାଇଁ। ମା ଯାଇଛି ମାର୍କେଟ। ସକାଳୁ ସକାଳୁ ଏମାନେ ତାଙ୍କର ଖାଇବାରେ ପୁରା ଲାଗି ପଡ଼ିଛନ୍ତି। ସେପଟେ ଆଉ ଗୋଟେ ନୂଆ ଝିଅ ଆସିଛି, ଦେଖନ୍ତୁ। ୟାର ନାଁ ମୁଁ ଦେଇଛି ରୂପା। ଦେଖନ୍ତୁ, ଇଏ ହେଲା ମୁନି। ସେପଟେ ଆଉ ଜଣେ ବି ଅଛି, ଇଏ ବି ତାର ସକାଳୁ ସକାଳୁ ଉଠିକି ଖାଇକି ଲାଗି ପଡ଼ିଛି। ଠେକୁଆ ସକାଳୁ। ଦେଖନ୍ତୁ, ଏଠି ସକାଳ ଆସିକି 7ଟା ବାଜିଲାଣି, କାଳିଆର ଏପର୍ଯ୍ୟନ୍ତ ନିଦ ଛାଡ଼ିନି। ଦେଖନ୍ତୁ, ଏବେ ଉଠେଇଲା ବେଳେ କେମିତି ମାଡ଼ଟା ହବ, ଆପଣମାନେ ଟିକେ ଦେଖିବେ। କାଳିଆ, ତ ଟାଇମ୍ ଜଣା ପଡ଼ୁନି? ନାଇଁ, ଟାଇମ୍ ଜଣା ପଡ଼ୁନି। କ'ଣ କେତେବେଳେ ଶୋଇବୁ ଉଠିବୁ ସେଟା ବି ତୋତେ କହିବାକୁ ପଡ଼ିବ। ହେଁ?
8ଟା ବେଳେ ଡେଲି ଉଠେ।
8ଟା ବେଳେ ଉଠେ। ଆଚ୍ଛା, ପାଠ ପାଠ ନାହିଁ? ଆଜି ସ୍କୁଲ ଯିବୁ ନାହିଁ?
ଛୁଟି 2 ଦିନ।
କି ଛୁଟି?
ଏଇ ହୋଲି।
ଓ। ଦେଖନ୍ତୁ, ଏପର୍ଯ୍ୟନ୍ତ 7ଟା ବାଜିଲାନି, ଏ ଦୁଇ ଜଣ ବି ଉଠି ନାହିଁ। ଏଇ ଟୁଣିଅ, ତୋର କେତେବେଳେ ନିଦ ଭାଙ୍ଗିଆ? ମାନେ 7ଟା ବାଜିଲାନି, କେହି ବି ଆଉ ଉଠୁନାହାନ୍ତି। କି ନିଦ ଏଇଟା? କି କୋଉ କି ବୋଲି ଏମିତି ନିଦ ଲାଗୁଛି କି? ଆଚ୍ଛା, ଏଇଟା ଫଗୁଣ ବୋଲି। ହେଁ ହେ ଟୁଣି, ଫଗୁଣ ବୋଲି ଏମିତି ନିଦ ଲାଗୁଛି ନା କିସ? ଓହୋ, ଆଜି ହଲିଡେରେ। ହେଁ, କ'ଣ ମ ଏମିତି ଗୋଟେ ନିଦ? ହେଁ, କ'ଣ ଏମିତି ଗୋଟେ ନିଦ? ହେଁ, ସବୁବେଳେ ଖାଲି ଶୋଇ ପଡ଼ିଛନ୍ତି। ଦେଖନ୍ତୁ, 7ଟା ବାଜିଲାଣି, ମଣିଷ ତ ଉଠୁନାହିଁ, ପୁଣି ଇଏ ବି ଉଠୁନି, ଏ ଦୁଇଟା ବି ଉଠୁନାହାନ୍ତି। ଆଈ, କି କରୁଛେ? ଆଳୁ କି କରି ଭାଜିବୁ? ଏଠି ଟମାଟୋ, ଏଠି ଆଳୁ। କ୍ଷୀରି କରା ପରା। ହଉ, କ୍ଷୀରି ଦେ, ବି ଗ୍ୟାସରେ କରିଦେଉଛି। ଆଳୁ କେତେ ସେଠି କାଟିବୁ ଯା, ସେ ବାହାରେ ସେ ଚୁଲିରେ ବସେଇଦେବା, ସେ ହବନି। ତ ଫ୍ରେଣ୍ଡସ୍, ଆଈ ତାର ସେପଟେ ଆଳୁ ତରକାରୀ ଆଉ ଅମୃତଭଣ୍ଡା ତିଆରି କରିବ, ଆମେ ଏଠି ଘର ଭିତରେ ଗ୍ୟାସରେ କରିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗୁଛି, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏଇ ତ ଜଷ୍ଟ ଷ୍ଟାର୍ଟ ହେଇଛି ନା, ତ ସେତେ ବି ଖାସ୍ ହେଇପାରିନଥିବ। ଆଶା କରୁଛି ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି ବୋଲି। ଆଉ ମୋର ଚେଷ୍ଟା ଅଛି, ଆପଣମାନଙ୍କ ଭଲ ପାଇବା ନିଶ୍ଚିତ ଦେବେ। ଦେଖନ୍ତୁ, ଇଏ ହେଉଛି ମୀରା। ଆଉ ମୀରା ତାର ଦିନ ବେଳାରେ ବି ଲାଇଟ୍ ଜଳେଇକି ଝାଡ଼ୁ ମାରୁଛି। ମୀରା, କି କହିବୁ କହ ଟିକେ, ମୁହଁଟା ଦେଖା ବି। ଏତେ ବଡ଼ ବଡ଼ ଦାନ୍ତ କାକିବ ତାର, ଏତେ ବଡ଼ ବଡ଼ ଦାନ୍ତ।
କାଳିଆକୁ ଦେଖନ୍ତୁ, ସିଏ ପୁଣି ଥରେ ଦୁଇଟାକୁ ନେଇକି ପୁରା ଶୋଇପଡ଼ିଛି। ମୀରା ତାର ସେପଟେ ଝାଡ଼ୁ ମାରିବାରେ ଲାଗି ପଡ଼ିଛି, ଦେଖନ୍ତୁ। ଆଉ ଏମାନେ ତ ତାଙ୍କର ମକ୍ସି ରହିଯାଇଛି ଆଉ ପୁରା ଶୋଇଛନ୍। ଆଉ କୁଲୁ କୁଲୁରୁ କୁଲୁରୁ କୁଲୁରୁ, କି ଡ୍ୟାନ୍ସ! ତୁମେ ନାଚୁଛ କି? ଏମିତି ନାଚ କି ତୁମର? କି ନାଚ ବି ତୁମର ହେ! ଆଇ ତାର ଏଠି କୋବି କାଟିବାରେ ଲାଗି ପଡ଼ିଛି। ଆଇ, ଏଠି କୋବି କାଟୁଛୁ ନା ଛେଳି କାଟୁଛୁ? ମତେ ଲାଗୁଛି ଛେଳି କାଟୁଛୁ ଭଳିଆ। ହଁ, ସେମିତି ଲାଗୁଛି, ଛେଳି ଗୋଟେ କାଟିଲା ଭଳିଆ କାଟୁଛି ଯେ। ହଁ, ଦେଖନ୍ତୁ କେମିତି ଷ୍ଟାଇଲରେ କାଟା ଚାଲିଛି ଏଠି ବନ୍ଧାକୋବି। ଭାତ ହେଇଗଲା? ହଁ, ଆଉ ଟିକେ ହେଲେ ହେଇଯିବ, ତାପରେ ଏଇଟା କରିବା। ଆଉ ମା ଆଜି କି କିଏ ନେଇଛି ମାର୍କେଟ?
ଚାରିଟା ଜିନିଷ କିଏ କିଏ ଦେଇଛନ୍ତି କେଜାଣି।
ହଁ, ଶାଗ ନେଇଛି।
ଶାଗ ନେଇଛି, ପିଆଜ ଶାଗ ନେଇଛି, ଆଉ କୋଡ଼ି ନେଇଛି।
ଉଡ଼ାଜାହାଜ ଆଇଟା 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 ଦେଖ, ଆଇଟା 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 ହାଇଟା ଖାଇଲେ ଖାଇଲେ ଆଇଟା ଦେଖ, ଉଡ଼ାଜାହାଜଟା ନା ରକେଟ ଯାଉଛି।
ଆମ୍ବ ଗଛରେ ଆମ୍ବ ଫଳିଆ ନା ନଡ଼ିଆ ଫଳିଆ କହନା?
ଆମ୍ବ।
ହେ, ନଡ଼ିଆ ଫଳିଆ।
ଆମ୍ବ ଫଳେ।
ତୁ କେତେ ଶ୍ରେଣୀ ପାଠ ପଢ଼ିଛୁ କି?
ଷଷ୍ଠ।
ଷଷ୍ଠରୁ ପୁରା ସେଇ ପାଇଁ ନଷ୍ଟ। ଆଉ ପିଲାଟା ଷଷ୍ଠରୁ ନଷ୍ଟ। ଷଷ୍ଠରୁ ପାଠ ପଢୁଛୁ ନା କି କରୁଛୁ? ଷଷ୍ଠରୁ କି କରୁଛି? ଟିକେ ଟିକେ ବୁଲୁଛି।
ବଲନି ବୁଲୁଛି।
ଭଲ ବୁଲୁଛି। ଆଉ ପିଲାଟା ଷଷ୍ଠରୁ ନଷ୍ଟ ହେଇଯାଇଛି ଆଉ ନା, ପୁରା ତ ନଷ୍ଟ। ତ ଫ୍ରେଣ୍ଡସ୍, ଆମେ ଏବେ କ୍ଷୀରି ବସେଇବା। ସେପଟେ ଆଈ ତାର ତରକାରୀ ବସେଇଛି। ଏଇଟା ହେଉଛି ଗ୍ୟାସ୍, ଏଠି କଢ଼େଇ ଅଛି, ଏଠି ଚାଉଳ ଅଛି, ଆଉ ବାକି ଯାହା ଜିନିଷ ପଡ଼ିବ ସବୁ କିଛି ଆଣା ହେବ। ସେସବୁ କାଳିଆ ଜିନିଷ ସବୁ ଆଣିବ। ଏଇଟା ଗ୍ୟାସ୍, ଗ୍ୟାସ୍ ଅନ୍ କରିଦେବା। ଆଜି ନା ଗ୍ୟାସ୍ ଅନ୍ କରିବେ କାଳିଆ। ଦେଖିବା, ଆପଣମାନେ ଦେଖନ୍ତୁ ଟିକେ ଗ୍ୟାସ୍ କେମିତି ହେଇଗଲା ଗ୍ୟାସ୍। ଏବେ ଆମେ ତାକୁ କଢ଼େଇ ବସେଇଦେବା। ଫାଇନାଲି ଫ୍ରେଣ୍ଡ, ଦେଖନ୍ତୁ କଢ଼େଇ ବସିଗଲା ନା, କିଛି ଚାଉଳ ପକେଇଦେବା।
ତେଲ।
ଚାଉଳ ପକେଇଦେଲୁ, ତାପରେ ପାଣି ଦେଇଦେବା ୟା ଉପରେ। ଦେଖନ୍ତୁ ଚାଉଳ ଗୁଡ଼ାକ, ଏ ହେଉଛି ଦେଶୀ ଚାଉଳ। ଏବେ ଆମେ କିଛି ପାଣି ପକେଇଦେବା। ଏବେ ହେଇଗଲା। ଏବେ ନା ୟାକୁ ହେବା ପାଇଁ କିଛି ସମୟ ଲାଗିବ। ଅମୁଲ ଆଉ ଚିନି ପରେ ପକେଇବା। ଆଉ ଦେଖିବା କେମିତି ଆଜି ହେଉଛି, ଆଉ ଆପଣମାନେ ଦେଖନ୍ତୁ। ନହେଲେ ଆଜି କ୍ଷୀରି ବଦଳରେ ପାୟସ ହେଇଯିବ। ଆଉ ଏବେ କ୍ଷୀରିଟି ହେଇଗଲାଣି, ଆଉ ତାକୁ ଆମେ ଚିନି ପକେଇବା। ଚିନି ଆଉ ଅମୁଲ ପକେଇଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ପକେଇଦେବା ଆମେ ଚିନି, ଅମୁଲ। ଅମୁଲ ପକେଇଦେବା। ଅମୁଲ ଦେଲେ ଭଲ ଟେଷ୍ଟ ବଢ଼ିଆ ଲାଗିବ। ତ ଅମୁଲ ପକେଇଦେବା ଆଗ। ୱାଓ, ଏବେ ମିକ୍ସ କରିଦେବା।
ମିକ୍ସ କଲା ପରେ ଇଏ ହେବ କ୍ଷୀରି ପ୍ରସ୍ତୁତି ପୁରା ରେଡି। ଚିନି ଦେଇଦେଲେ କ୍ଷୀରି ପ୍ରସ୍ତୁତି ଏବେ ରେଡି। ଚିନି ଦେଇଦେବା।
ଦେଖନ୍ତୁ କେତେ ବଢ଼ିଆ ହେଇଛି କ୍ଷୀରି, ଏକଦମ କେମିତି ହେଇଛି। ୱାଓ, ସୋ ବ୍ୟୁଟିଫୁଲ୍ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି।
ବ୍ରେକଫାଷ୍ଟରେ ଆଜି ହେଉଛି ଆମର କ୍ଷୀରି, ଆଉ ଆପଣମାନଙ୍କୁ ମୁଁ ସେୟାର କରିବି, ଆପଣମାନେ ଦେଖିବେ। ଫାଇନାଲି ଏବେ କ୍ଷୀରି ପ୍ରସ୍ତୁତି ପୁରା ହେଇଗଲା। ଆମେ ଏବେ ଟେଷ୍ଟ କରିବା କେମିତି ୟାର ଟେଷ୍ଟ ହେଇଛି। ଟେଷ୍ଟ କରିସାରିଲା ପରେ ଜଣାପଡ଼ିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ସ୍ପାଇସ୍ ପରିକା। ତ ଆମେ ଏବେ କ୍ଷୀରି ଦେଖିବା ତାର ଟେଷ୍ଟ କେମିତି ହେଇଛି। ଏ ହେଉଛି କ୍ଷୀରି, ଦେଖନ୍ତୁ।
ଦେଖ ଚଠାକୁ ଦେଖ ଟିକେ କେମିତି ମୋ କାନ ଖାଇ ଦଉଛି।
ଦେଖିବା କ୍ଷୀରି ଟେଷ୍ଟ କେମିତି ହେଇଛି, ଟିକେ ଟେଷ୍ଟ କରିବା।
ମୋ କାନ ଖାଇ ଦଉଛି ଚଠୁ। ନାଇଁ ନାଇଁ ନାଇଁ, ଏଟା ମିନି ଖାଇ ଦଉଛି।
ବଢ଼ିଆ ହେଇଛି।
ବଢିଆ ହେଇଛି କହୁଛି ନିନି।
ତ ଫ୍ରେଣ୍ଡସ୍, ଆଜିର ସକାଳ ତ ଏମିତି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆଉ ଯଦି କିଛି ଭୁଲ ବି ରହିଯାଇଥାଏ, ତାହେଲେ ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଆଜି ପାଇଁ ଏତିକି, ଆଉ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
Bye bye.
Tata.